ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ସ୍ବାଧିନତା ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, କୋରାପୁଟ ବିଧାୟକ ପ୍ରତିନିଧି ସତ୍ୟନାରାୟଣ ମହାନ୍ତି, କୋଟପାଡ଼ ବିଧାୟକ ପ୍ରତିନିଧି ରାମ ଖିଲ, ନବରଙ୍ଗପୁର ସାଂସଦ ପ୍ରତିନିଧି ସାଥୀରାମ ନାୟକ, ବିଡିଓ ସୁଭାଷ ସିଂ ଯୋଗଦାନ କରିଥିଲେ। ଚଳିତ ମାସର 15 ତାରିଖରେ ସ୍ବାଧିନତା ଦିବସ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେହି ସମୟରେ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆଙ୍କ ସମେତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏସ୍ଇଓ ଚନ୍ଦନ ବାରିକ, ସମସ୍ତ ପଞ୍ଚାୟତର ପିଇଓ, ସମସ୍ତ ଦଳର ନେତା ଏବଂ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜି ଅଗଷ୍ଟ 15 ପ୍ରସ୍ତୁତି ବୈଠକ ହେଇଯାଇଛି। ଏଠାରେ ସମସ୍ତେ ଉପସ୍ଥିତ ଥିଲେ ଆମ ବୈପାରିଗୁଡ଼ାର। ଆଉ କେମିତି କ'ଣ ପ୍ୟାରେଡ଼ ହେବ, ସ୍କୁଲ ପିଲା କେମିତି ଆଟେଣ୍ଡ କରିପାରିବେ, ଆଉ କେମିତି ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖାଯିବ, ସେସବୁ ବିଷୟରେ, କିଏ ଭଲେଣ୍ଟିୟର ରହିବ ଆଉ ପ୍ରଭାତ ଫେରିରେ କିଏ ରହିବ, ଏସବୁ ବିଷୟରେ ଡିସ୍କସନ୍ ହେଇଥିଲା।
ଆପଣ ସେଦିନ ସବୁ ଯାକ ସୁରୁଖୁରୁ ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ସମ୍ପୂର୍ଣ୍ଣ ରୂପେ ସକ୍ସେସଫୁଲ୍ ହେବ ବୋଲିକିରି ମୁଁ ଆଶା କରୁଛି, କାରଣ ସମସ୍ତେ ଯେତିକି ମେମ୍ବର ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ ଆଉ ସମସ୍ତେ ସହଯୋଗ କରିବେ ବୋଲିକି ସମସ୍ତେ ପ୍ରସ୍ତୁତ।
ଏ ବୈଠକରେ କାହା କାହାକୁ ଡକାଯାଇଥିଲା?
ଏଠାରେ ଆମର ଏମପି ପ୍ରତିନିଧି ଥିଲେ, ଏମଏଲଏ ପ୍ରତିନିଧି ଥିଲେ, ତାପରେ ସରପଞ୍ଚ, ଏଠାକାର ଲୋକାଲ ସରପଞ୍ଚ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆଉ ସମସ୍ତ ସ୍କୁଲର ପ୍ରିନ୍ସିପାଲ ଆଉ ଜନସାଧାରଣ ବି ଥିଲେ, ଆଉ ସମସ୍ତ ପିଓ ଥିଲେ, ଆଉ ଏସଇଓ ଥିଲେ, ବିଡ଼ିଓ ମହାଶୟ ଥିଲେ, ଆଉ ସମସ୍ତେ ଉପସ୍ଥିତ।